ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ରେଫରୀଙ୍କୁ ଓଡ଼ିଆ ଖାଦ୍ୟ ଉପହାର। ମେଫେୟାରରେ ମ୍ୟାଚ୍ ରେଫରୀ ଜବଗଲ ଶ୍ରୀନାଥଙ୍କୁ ଓଡ଼ିଆ ଗୁଡ ରସଗୋଲା, ପୋଡ଼ପିଠା, ଗୁଡ଼ ରସଗୋଲା, ପୋଡ଼ପିଠା ଉପହାର ଦେଲେ ଜଣେ ପ୍ରଶଂସକ। ସେ ମଧ୍ୟ ମେଫେୟାର ହୋଟେଲ ବାହାରକୁ ଆସି ପୁଷ୍ପଗୁଚ୍ଛ ସହିତ ଓଡ଼ିଆ ଖାଦ୍ୟ ଉପହାରକୁ ଗ୍ରହଣ କରିଛନ୍ତି। ଜଣେ ପ୍ରଶଂସକ ସ୍ୱତନ୍ତ୍ର ଅର୍ଡର ଦେଇ ଏହି ଉପହାର ପଠାଇଥିଲେ। ଏହାକୁ ମିଠା ଦୋକାନର ମ୍ୟାନେଜର ନିଜେ ଆସି ଶ୍ରୀନାଥଙ୍କୁ ଉପହାର ଦେଇଛନ୍ତି।
ତାଙ୍କୁ ଦେଖାହେଲି, ଖୁସି ଲାଗିଲା ମୋତେ। ଆଉ
ହଁ, କଣ କଣ ଥିଲା ସେଥିରେ ସବୁ ଜିନିଷ?
ତା ଭିତରେ ଗୁଡ଼ ରସଗୋଲା ଥିଲା, ଛେନାପୋଡ଼ ଥିଲା, ମିକ୍ସଚର ଥିଲା, ଆଉ କାଜୁ ମିଠା ଥିଲା, ଆଉ ଫ୍ୟାନ୍ସି ଆଇଟମ୍ ମିଠା ସବୁ ବି ଥିଲା।
କିଏ ପଠେଇଥିଲେ ତାଙ୍କ ରିଲେଟିଭ?
ତାଙ୍କର କିଏ ରିଲେଟିଭ ପଠେଇଥିଲେ, ମାନେ ସାଙ୍ଗସାଥିରେ ବନ୍ଧୁବାନ୍ଧବରେ କିଏ ପଠେଇଥିଲେ, ଅର୍ଡର କରିଥିଲେ ଆମ ଛପନ ଭୋଗକୁ।
କିଛି
ମୁଁ ନେଇକି ଆସିଥିଲି ସକାଳେ, ତାଙ୍କୁ ଗିଫ୍ଟ କରିକି ଗଲି।
ଆଚ୍ଛା, ଗିଫ୍ଟ କଲାବେଳେ କଣ କହିଲେ ଶ୍ରୀନାଥ? ଆପଣଙ୍କ ସହିତ କଣ କଥା ହେଲେ?
ନାଇଁ, ସେମିତି କିଛି କଥା ନାହିଁ, ଖାଲି ଦେଖାହେଲି, ଗୋଟେ ସେଲ୍ଫିଟା ନେଲି ସାର୍ଙ୍କର, ଆସିଲି ମୁଁ।
ଓକେ, କିଛି ତାଙ୍କ ପଟୁ କିଛି thanks?
ଆଜ୍ଞା। ନାଇଁ, thanks କହିଲେ, welcome କହିଲେ ଆଉ।
ତେବେ ଚିତ୍ର ଆପଣ ଦେଖୁଥିଲେ କିଭଳି ଭାବରେ ଉତ୍ସାହ ରହିଛି, ଏହା ସହିତ ଉପହାର ମଧ୍ୟ ଦିଆଯାଇଛି। ତା ପୂର୍ବରୁ ବର୍ତ୍ତମାନ ନଜର ପକାଇବା, ଯଦିଓ କାଲି ମ୍ୟାଚ୍ ରହିଛି, ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକି ଷ୍ଟାଡିୟମ ପୁରା ପ୍ରସ୍ତୁତ ରହିଛି, କିନ୍ତୁ ଦର୍ଶକମାନେ, କ୍ରିକେଟ ପ୍ରେମୀମାନେ ଷ୍ଟାଡିୟମ ଭିତରକୁ କଣ ନେବା ପାଇଁ ଅନୁମତି ରହିଛି, କଣ ଗାଇଡଲାଇନ ନେଇକି ରହିଛି ଏବଂ କଣ ସେମାନେ ଷ୍ଟାଡିୟମ ଭିତରକୁ ନେଇପାରିବେ ନାହିଁ, ସେ ଚିତ୍ର ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖାଇବୁ। ବର୍ତ୍ତମାନ ଯାହା ଭିଜୁଆଲ ଆପଣ ଦେଖୁଛନ୍ତି, ଏ ଦୃଶ୍ୟକୁ ଅନେକ କ୍ରିକେଟ ପ୍ରେମୀ ଅପେକ୍ଷା କରିଥିଲେ ଏବଂ ଯାହା ଆପଣ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, କ୍ରିକେଟ ଖେଳାଳିମାନେ ବର୍ତ୍ତମାନ, ଇଣ୍ଡିଆ ଟିମ୍ର ଖେଳାଳିମାନେ ବର୍ତ୍ତମାନ ଷ୍ଟାଡିୟମକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ନିରଞ୍ଜନ ରେଡ୍ଡି ସିଧାସଳଖ ମଧ୍ୟ ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଅପେକ୍ଷା ଥିଲା ଏହି ମୁହୂର୍ତ୍ତକୁ, ସେ ମୁହୂର୍ତ୍ତ ମଧ୍ୟ ଆସିକି ପହଞ୍ଚି ଯାଇଛି। କଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ସୂଚନା ଦିଅନ୍ତୁ ଟିକେ ବାବଦରେ।
ସ୍ନିଗ୍ଧା, ଦେଖିପାରୁଥିବେ ଟିମ୍ ଇଣ୍ଡିଆର ଖେଳାଳି, coach, supporting staff, manager, physio ସମସ୍ତେ ଚଢି ସାରିଲେଣି। ଆଉ କିଛି ସମୟ ପରେ ବସ୍ଟି ବାରବାଟୀ ଅଭିମୁଖେ ବାହାରିଯିବ ନେଟ୍ସ କରିବା ପାଇଁ। ଦେଖିପାରୁଥିବେ ଚିଫ୍ କୋଚ୍ ଯିଏ ରହିଥିଲେ ରାହୁଲ ଦ୍ରାବିଡ, ତାଙ୍କର ଟିମ୍, ତାଙ୍କର ସମସ୍ତ ଖେଳାଳି ସମସ୍ତେ ଏବେ ବାହାରି ଯାଉଛନ୍ତି। ପୋଲିସ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି। ଯୋଉ 3:45 କୁହାଯାଉଥିଲା, 3:45ରେ ହୋଟେଲ ଛାଡ଼ିବ ଟିମ୍ ଇଣ୍ଡିଆ, ସେଥିରେ କିଛି ବିଳମ୍ବ ଘଟିଛି। ତ ଆଉ କିଛି ସମୟ ପରେ ସମସ୍ତ ପ୍ରସ୍ତୁତ ସରିପାରିଲେଣି। ଦେଖିବେ ପୋଲିସ କର୍ମଚାରୀ କୁହନ୍ତୁ, ହୋଟେଲର ସୁରକ୍ଷା କର୍ମୀ କୁହନ୍ତୁ, ଖେଳାଳିମାନେ ମଧ୍ୟ ଆସିକି ଜଣେ ଜଣେ ବସ୍ରେ ବସିବେ ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ ସିଧାସଳଖ ଖେଳାଳିମାନେ ଆସିକି ବସୁଛନ୍ତି।
ନିରଞ୍ଜନ, ଯାହା ଭିଜୁଆଲ ଆମେ ଦେଖୁଛୁ,
ତ ଆଉ କିଛି ସମୟ ପରେ ବାରବାଟୀ ଅଭିମୁଖେ ବାହାରିଯିବେ ସମସ୍ତ ଖେଳାଳି।
ଓକେ ନିରଞ୍ଜନ, ଯାହା ଭିଜୁଆଲ ଆମେ ଦେଖୁଛୁ, ବର୍ତ୍ତମାନ ଖେଳାଳିମାନେ ବସ୍ ଭିତରେ ବସି ସାରିଛନ୍ତି ଏବଂ ୟା ପରେ ରୁଟ୍ ଚାର୍ଟ କଣ ରହିବ ଏବଂ ଯୋଉ ରୁଟ୍ରେ ଏଇ ଖେଳାଳିମାନେ ଯିବେ, ବସ୍ ଯିବ, ସେଠାରେ ବର୍ତ୍ତମାନ ବନ୍ଦୋବସ୍ତ, ଟ୍ରାଫିକ ସମସ୍ୟାଠୁ ଆରମ୍ଭ କରିକି ସୁରକ୍ଷା କେମିତି କଣ ଦେଖୁଛନ୍ତି, କୋଉ ରୁଟ୍ରେ ଯିବ ଏବଂ ସେଠାରେ ସୁରକ୍ଷା ଏବଂ ଟ୍ରାଫିକ ବ୍ୟବସ୍ଥା କେମିତି କଣ କରାଯାଇଛି?
ସ୍ନିଗ୍ଧା, ଦେଖନ୍ତୁ, ସାଉଥ ଆଫ୍ରିକା ଟିମ୍ ସକାଳେ ବାରବାଟୀ ଷ୍ଟାଡିୟମ ଯାଇକି ଅଭ୍ୟାସ କରିକି ଫେରି ସାରିଲାଣି। ସାଉଥ ଆଫ୍ରିକା ଟିମ୍ ଯୋଉ ରୁଟ୍ ଦେଇଥିଲି ଯାଇଥିଲା, ହୋଟେଲରୁ ବାହାରିଲେ, ହୋଟେଲରୁ ବାହାରି ଜାଭିୟର ଛକ, ଜାଭିୟର ଛକରୁ ପୁଣି ଟର୍ନ କରିବେ ଜୟଦେବ ବିହାର ଛକ, ଜୟଦେବ ବିହାର ଛକରୁ ଉପରକୁ ଆଚାର୍ଯ୍ୟ ବିହାର ଦେଇକି ପୁଣି ଓଭରବ୍ରିଜ ଉଠିଯିବେ, କଟକ ଅଭିମୁଖେ ବାହାରିଯିବେ। ପଳାଶୁଣି ଦେଇ ଲିଙ୍କ ରୋଡ ଦେଇକି ବାରବାଟୀ ଷ୍ଟାଡିୟମ ଯାଉଥିବେ। ସେଇ ରୁଟ୍ରେ ପୁଣି ଟିମ୍ ଇଣ୍ଡିଆ ଏଇଠି ହୋଟେଲରୁ ବାହାରିବ, ହୋଟେଲରୁ ବାହାରିକି ଜାଭିୟର ଛକରେ ଟର୍ନ କରିକି ଜୟଦେବ ବିହାର, ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର ଦେଇକି ବାଣୀ ବିହାର ଦେଇକି ଓଭରବ୍ରିଜ ଦେଇକି କଟକ ବାରବାଟୀ ଷ୍ଟାଡିୟମ ଯିବ ଲିଙ୍କ ରୋଡ ଦେଇକି ବୋଲି ଯୋଉ ରୁଟ୍।